କର୍ମର ଫଳ ଆମ ସମସ୍ତଙ୍କୁ ମିଳିଥାଏ। ଯଦି ଆମେ ସମସ୍ତେ ଭଲ କର୍ମ କରନ୍ତି, ତାହେଲେ ଆମେ ସମସ୍ତଙ୍କୁ ଭଲ ଫଳ ମିଳିଥାଏ। ଯଦି ଆମେ ସମସ୍ତେ ଖରାପ କର୍ମ କରନ୍ତି, ତାହେଲେ ଆମକୁ ଖରାପ ଫଳ ମିଳିଥାଏ। କର୍ମଫଳ ଆମକୁ ତତ୍କ୍ଷଣାତ୍ ମିଳିଯାଏ ବୋଲି ଗୁରୁ ଶିଷ୍ୟମାନଙ୍କୁ ଏ ସମ୍ପର୍କରେ ଏକ ସୁନ୍ଦର କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କର୍ମଫଳ ସମ୍ପର୍କରେ ଏକ କଥାଟିଏ କହିସାରିବା ପରେ ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲେ କି, ହେ ମହାଭାଗ, ଆପଣ କହିଲେ ଯେ କର୍ମର ଫଳ ମଣିଷକୁ ତତ୍କ୍ଷଣାତ୍ ମିଳିଯାଏ, କିନ୍ତୁ ମୁଁ ତ କାହିଁ ସେମିତି କିଛି ଅନୁଭବ କରିପାରୁନାହିଁ। ଏଠାରେ ଭଲ କର୍ମ କରୁଥିବା ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ନିଜର ଜୀବନ ଅତିବାହିତ କରୁଛନ୍ତି ଏବଂ ଖରାପ କର୍ମ କରୁଥିବା ଲୋକମାନେ ବହୁତ ଅୟସ ଓ ଆରାମରେ ନିଜର ଜୀବନଯାପନ କରୁଛନ୍ତି। ଏ କଥା ଗୁରୁ ଶିଷ୍ୟଠାରୁ ଶୁଣି ସାରିବା ପରେ କହିଲେ କି, ପ୍ରଥମ କଥା ହେଲା, ତୁମେ ଯାହାକୁ କର୍ମଫଳ ଭାବେ ବିଚାର କରୁଛ, ଈଶ୍ୱର ସେମିତି କିଛି ବିଚାର କରନ୍ତି ନାହିଁ। ଜଣେ ସୁଖ ପାଇବ କି ଦୁଃଖ ପାଇବ, ସେଇଟା ଯେ ତା'ର କର୍ମଫଳ, ସେମିତି ଭାବିବା ଠିକ୍ ନୁହେଁ। ଈଶ୍ୱର କେମିତି କର୍ମଫଳ ଦିଅନ୍ତି, ତାହା ମୁଁ ତୁମକୁ ବୁଝାଇ ଦେଉଛି। ଆମ ସହରର ଗଳି ମୁଣ୍ଡରେ ଥିବା ସେଇ ବ୍ୟକ୍ତି ଜଣକ ପଦେ ପଦେ କଥାରେ ଲୋକମାନଙ୍କୁ ଗାଳିଗୁଲଜ କରେ ଏବଂ ମାରଧର ବି କରେ। ଲୋକମାନେ ତାକୁ କିଭଳି ଦୃଷ୍ଟିରେ ଦେଖନ୍ତି? ତାକୁ ସମସ୍ତେ ଖରାପ ବୋଲି କହନ୍ତି, କାରଣ ତାର କର୍ମ ହିଁ ତାକୁ ସେଥିରେ ପରିଣତ କରିଛି। ସେ ସହରର ଲୋକମାନଙ୍କର ଘୃଣାର ପାତ୍ର ହୋଇଛି। କିନ୍ତୁ ତୁମେମାନେ ନିଜର ଭଲ ଗୁଣ ଯୋଗୁଁ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହୋଇଛ। ତୁମ ଭିତରେ ଓ ତା ଭିତରେ ଯେଉଁ ପ୍ରଭେଦ, ତାହା ଉଭୟ ଲାଭ କରିଥିବା ଈଶ୍ୱର ପ୍ରଦତ୍ତ କର୍ମଫଳ। ଯେକୌଣସି କର୍ମ କରିବା ଦ୍ୱାରା ତତ୍କ୍ଷଣାତ୍ ଆମ ଭିତରେ ଯେଉଁ ପରିବର୍ତ୍ତନ ଆସେ, ସେଇଟା ହିଁ ସେଇ କର୍ମର ଫଳ ହୋଇଥାଏ। ଜଣେ ହତ୍ୟାକାରୀ ଧରା ନ ପଡ଼ିଲେ ବି ମଧ୍ୟ ସେ ନିଜେ ଜାଣିଥାଏ ଯେ ସେ ଜଣେ ହତ୍ୟାକାରୀ। ସେଥିରୁ ତାକୁ କେବେ ହେଲେ ମୁକ୍ତି ନଥାଏ। ଆମ ସମସ୍ତଙ୍କ ମଧ୍ୟରେ ଛଳନା କରି ବଞ୍ଚିବା ହେଉଛି ତା'ର କର୍ମର ଫଳ। ଗୁରୁଙ୍କଠାରୁ ଏ କଥା ଶୁଣି ସାରିବା ପରେ ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲେ କି, ହେ ମହାଭାଗ, ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଓ ଜାଣି ନ ପାରନ୍ତି କେଉଁ କର୍ମଟି ଭଲ କର୍ମ ଓ କେଉଁଟା ଖରାପ କର୍ମ, ସେହି ସମୟରେ ଆମେ କ'ଣ କରିବା ଉଚିତ? ଗୁରୁ ଶିଷ୍ୟ ଜଣଙ୍କୁ ଉତ୍ତରରେ କହିଲେ କି, ଯେତେବେଳେ ଆମେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଏବଂ ଜାଣି ନ ପାରନ୍ତି କେଉଁ କର୍ମଟି ଭଲ କର୍ମ ଏବଂ ଖରାପ କର୍ମ, ସେହି ସମୟରେ ଯେଉଁ କର୍ମ କରିବା ପାଇଁ ଆମ ଭିତରୁ ଆମର ବିବେକ ତାକୁ ଶକ୍ତି ଯୋଗାଇଥାଏ, ସେହି କର୍ମଟିକୁ ଭଲ କର୍ମ ବୋଲି ଭାବି ଆଗକୁ ବଢ଼ିବା ଅତ୍ୟନ୍ତ ଜରୁରୀ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।